ଓମ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ପରିଷଦର ଯୁବ ଗାୟକମାନଙ୍କୁ ନେଇ ବନ୍ଧୁ ମିଳନ ସଭା ଅନୁଷ୍ଠିତ। ରବିବାର 17/7/2022 ତାରିଖ ଦିନ 4 ଘଣ୍ଟିକା ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଓଡ଼ିଶାର ଯୁବ ଗାୟକମାନଙ୍କୁ ନେଇ ବନ୍ଧୁ ମିଳନ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମଙ୍ଗଳାଚରଣ ପାଠ କରିଥିଲେ ସତ୍ୟବ୍ରତ କର। ତାପରେ ଅଭିଭାଷଣ ରଖିଥିଲେ ବୃନ୍ଦାବନ ପଣ୍ଡା, କୃପାସିନ୍ଧୁ ସାହୁ, ଅଭିମନ୍ୟୁ ସାହୁ, ରାଜକିଶୋର ଶତପଥୀ, ଦେବରାଜ ପଣ୍ଡା, ରଞ୍ଜନ ସାମଲ, ବିଶ୍ୱଜିତ ସାହୁ, ସଚ୍ଚିଦାନନ୍ଦ ବାରିକ, ତ୍ରିଲୋଚନ ପରିଡ଼ା, ଜଗନ୍ନାଥ ମହନ୍ତ, ଟଙ୍କଧର ମହନ୍ତ, ମଳୟ ମହାପାତ୍ର, ସୁଧାଂଶୁ ଶେଖର ଦାସ, ପରେଶ ଦଳେଇ, ନୃସିଂହଚରଣ ରଥ, ଦେବାଶିଷ ବାରିକ, ସମ୍ବିତ ବେହେରା ଓ କିଛି ସହକର୍ମୀ ବନ୍ଧୁ ମତାମତ ରଖିଥିଲେ। ଓଡ଼ିଶାର କଳା, ସଂସ୍କୃତି, ଶିକ୍ଷା, ସଂସ୍କାର ଓ ସାମାଜିକ ଉନ୍ନତି ଦିଗରେ ଏହିଠାରେ ଆଲୋକପାତ କରାଯାଇଥିଲା। ସଭାପତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ସମାପନ କରାଯାଇଥିଲା। Bureau report, Dudnu TV.